ଆଜି ଆମର ଡ୍ରାଇଭର ସମାଜର ଯେଉଁ ସବୁ ଅସୁବିଧା ଥିଲା, ତାକୁ ନେଇକି ଆମେ ଗତ 29 ତାରିଖ ଦିନ ଦାବିପତ୍ର ଦେଇଥିଲୁ ସରକାରଙ୍କୁ ଏବଂ ଗୋଟେ ବହୁତ ବିଶାଳ ପଦଯାତ୍ରା ଭୁବନେଶ୍ୱରକୁ ଆସିଥିଲା। ତାକୁ ଆଖି ଆଗରେ ରଖି ସରକାର ଆଜି ଆମକୁ ଡାକିଥିଲେ ଏବଂ ଆମ ସହିତ ଆଲୋଚନା ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ଯେଉଁ ବୈଠକରେ କି ମାନ୍ୟବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଆମର MP Subash Singh ଏବଂ ତାଙ୍କ ସହିତ ଆମର ଆଡ଼ିସନାଲ୍ DG ଏବଂ ଆହୁରି କିଛି ସଚିବମାନେ ଥିଲେ। ଏବଂ ସେଥିରେ ଆମର ଯେଉଁ 11ଟା ଦଫା ଦାବି ଆମେ ଦାବିପତ୍ର ଆମେ ଦେଇଥିଲୁ, 11 ଦଫାରୁ 8ଟି ଦାବି ଆମର ମାନିଛନ୍ତି ସରକାର ଏବଂ ଆଗାମୀ ଦିନରେ ସେଟାକୁ ଲାଗୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତ ଆଶା କରିକି ଅଛୁ, ସରକାର ବହୁତ ସ୍ନେହ ଆଦରର ସହିତ ଆମକୁ ଏସବୁ ଜିନିଷ କରିଛନ୍ତି, ତ ଆଗାମୀ ଦିନରେ ଆମର ସମସ୍ତ ଦାବି ପୂରଣ ହେବ ଏବଂ ଲାଗୁ ହେବ ବୋଲି। ଯଦି ଆଗାମୀ ଦିନରେ ଲାଗୁ ନ ହୁଏ, ତାହେଲେ ପୁଣି ଆମେ ବିକଳ୍ପ ଚିନ୍ତା କରିବୁ ଡ୍ରାଇଭର ସମାଜ। ଆଉ ଆମେ ଆଜି ବହୁତ ଖୁସି, ଯେହେତୁ ଡ୍ରାଇଭର ସମାଜ ଯେଉଁ ଅବହେଳିତ ହେଇକି ଥିଲା, ଆଜି ପ୍ରଥମ ଥର ପାଇଁ ଆମେ ସଚିବାଳୟ ଦେଖିଲୁ କିମ୍ବା କୌଣସି ମନ୍ତ୍ରୀ ସ୍ତରରେ ଉଚ୍ଚସ୍ତରୀୟ ବୈଠକ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ହେଇପାରିଲା ଆମର ମହାସଂଘର ପଦଯାତ୍ରା ପାଇଁ।